48ତମ ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ଓଡି଼ଶାର ରୀତିକା ରଥ। ନ୍ୟୁଜ୍ 18 ଓଡ଼ିଆକୁ ରୀତିକା ରଥ ପ୍ରତିକ୍ରିୟା ରଖିଛନ୍ତି। ତୃତୀୟ ଚେଷ୍ଟାରେ କୃତକାର୍ଯ୍ୟ ହୋଇଛି ବୋଲି ରୀତିକା କହିଛନ୍ତି। ପରିବାର ଲୋକଙ୍କୁ ଶ୍ରେୟ ଦେଇଛନ୍ତି ରୀତିକା। ବିଳମ୍ବିତ ରାତି ପର୍ଯ୍ୟନ୍ତ କେବେ ପଢ଼େ ନାହିଁ। ମହିଳା ସଶକ୍ତିକରଣ ଉପରେ କାମ କରିବାକୁ ତାଙ୍କ ଇଚ୍ଛା ଥିବା କଥା ସେ ଜାହିର କରିଛନ୍ତି। ସୋସିଆଲ ମିଡିଆ ଉପରେ ଧ୍ୟାନ ଦିଅନ୍ତି ନାହିଁ ବୋଲି ରୀତିକା କହିଛନ୍ତି ଏବଂ ଏକଥା ବି କହିଛନ୍ତି ରୀତିକା ଯେ ଓଡ଼ିଶାରେ କାମ କରିବା ପାଇଁ ସେ ଆଗ୍ରହୀ ଅଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଆଇଏଏସ୍ ପରୀକ୍ଷାରେ 48ତମ ର୍ୟାଙ୍କ ରଖି ସଫଳ ହୋଇଥିବା ରୀତିକା ରଥ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର ଏଇଟା ଥାର୍ଡ ଆଟେମ୍ପ୍ଟ ଥିଲା, ତୃତୀୟ ଚେଷ୍ଟାରେ ସେ ସଫଳ ହୋଇଛନ୍ତି ଏବଂ ଏଥିପାଇଁ ଶ୍ରେୟ ଦେଇଛନ୍ତି ପରିବାର ଲୋକଙ୍କୁ। ଏକଥା ବି କହିଛନ୍ତି କି ସେ କେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାଠ ପଢ଼ନ୍ତି ନାହିଁ ଏବଂ ତା ସହିତ ସୋସିଆଲ ମିଡିଆ ଠାରୁ ସେ ନିଜକୁ ଦୂରରେ ରଖନ୍ତି ଏବଂ ମହିଳା ସଶକ୍ତିକରଣ ଉପରେ କାମ କରିବାକୁ ତାଙ୍କର ଇଚ୍ଛା ଥିବା କଥା ରୀତିକା ରଥ କହିଛନ୍ତି।
Madam, first of all congratulations. କଣ କହିବେ, ଆପଣ କେତେବେଳେ ଜାଣିଲେ ଏଇ ଖବର?
Thank you so much for your wishes. ମୁଁ ତ ଇଏ ଦ୍ୱିପହରରେ I was just resting, ତାପରେ ମତେ କଲ୍ ଆସିଲା କି ଏମିତି ରିଜଲ୍ଟ ଆସିଯାଇଛି। Then I logged in and saw the result. So ସେମିତି ଥିଲା।
ଏଇଟା ଆପଣଙ୍କର କେତେତମ ଆଟେମ୍ପ୍ଟ ଥିଲା?
ଏଇଟା ମୋର ଥର୍ଡ ଆଟେମ୍ପ୍ଟ ଥିଲା।
ଆଚ୍ଛା, କ୍ରେଡିଟ୍ କାହାକୁ ଦେବେ, କେମିତି ପ୍ରିପାରେସନ ଥିଲା, ସେ ବିଷୟରେ ଟିକେ ଜାଣିବାକୁ ଚାହିଁବୁ।
ୟାର credit I feel I'll give to my parents and my brother, my family. All of them supported me throughout the preparation. ମାନେ if there were times ଯେବେ you feel low, but they were rock solid behind me and they never put any pressure on me to do this or that. So ସେଇଟା ମତେ ବହୁତ free mind ରହିଲା। ମୁଁ ନିଜର best ଦେଲି, the best I could do, and all of them helped me in their own ways. So my family, I would say.
ଆପଣଙ୍କର ଆକାଡେମିକ କଣ ଥିଲା, କେମିତି ପ୍ରିପେୟାର କରୁଥିଲେ?
ମୋର ପ୍ରିପାରେସନ ସବୁ ଷ୍ଟେଜ ପାଇଁ ଟିକେ ମାନେ ଅଲଗା ଅଲଗା ଥିଲା depending on that examination. Prelims, because objective ଥିଲା, I focused on understanding the right option କୋଉଟା ଅଛି, my focus was primarily that. ତାପରେ ମେନ୍ସ ରେ, because mains ରେ ଥିଲା, because it was subjective, my focus was on finding what the question wants, so data figure ହଉ या फिर deeper analysis so that was. And interview ରେ it's more about presenting yourself as you are, so I focused more on being genuine and being as I am, so that was broadly preparation ରେ।
ଆପଣଙ୍କର ଯେତେବେଳେ ଭାଇବା ହେଲା, ଓଡ଼ିଶା ରିଲେଟେଡ କିଛି କ୍ୱେଶ୍ଚିନ୍ ଯୋଉଟା ମନେ ରହିବ ଆପଣଙ୍କୁ, କଣ ପଚାରିଥିଲେ?
ଏମିତି ମତେ ପର୍ଟିକୁଲାରଲି ଓଡ଼ିଶା ରିଲେଟେଡ ବେଶୀ ତ ପଚାରିଲେନି, ଖାଲି ବ୍ରଡଲି ଇଷ୍ଟର୍ନ ଇଣ୍ଡିଆ ଉପରେ ପଚାରିଲେ। ତ ଓଡ଼ିଶା ସ୍ପେସିଫିକ ଏମିତି କଣ କ୍ୱେଶ୍ଚିନ୍ ନଥିଲା ମୋର ଏଥର ଇଣ୍ଟରଭ୍ୟୁରେ।
କିଛି ୟୁନିକ୍ କ୍ୱେଶ୍ଚିନ୍ ଯୋଉଟା ଆପଣଙ୍କୁ ଭଲ ଲାଗିଥିଲା, ଭଲ ଆନ୍ସର ଦେଇଥିଲେ, ଇଣ୍ଟରଭ୍ୟୁଅର ସାଟିସ୍ଫାଇଡ ହେଇଥିଲେ ଆପଣଙ୍କୁ ଲାଗିଥିଲା?
I think ଗୋଟେ କ୍ୱେଶ୍ଚନ ପଚାରିଥିଲେ was regarding what is ମୋର ଫିଲୋସଫି କାହିଁକି ଅପସନାଲ ଅଛି। ମତେ ପଚାରିଥିଲେ ଓମ୍ ଉପରେ ତାର ସିଗ୍ନିଫିକାନ୍ସ କଣ ଅଛି, ସେ ଉପରେ ମୁଁ ଟିକେ ଫିଲୋସଫି ପଏଣ୍ଟ ଅପସନାଲ ରୁ କହିପାରିଲି। ଆଉ ତାପରେ ପଚାରିଲେ କି how will you resolve any conflict, କଣ ହେଲେ how will you resolve that, so ସେଇଟା ଉପରେ। ଆଣ୍ଡ ବ୍ରଡଲି ମୋର ୱାର୍କ ଏକ୍ସପିରିଏନ୍ସ ଉପରେ ବି ମୁଁ କହିଲି, ସେଇଟା ବି I think I could answer because ମୁଁ ଯୋଉ କରିଥିଲି ସେଇଟା ହିଁ କହିଲି। ତ ବ୍ରଡଲି these four area.
Madam, କେତେ ଘଣ୍ଟା ପଢାପଢି କରୁଥିଲେ ଆଉ କେମିତି ପ୍ରିପାରେସନରେ କେତେ ସମୟ ଦେବାକୁ ପଡେ ସେଥିପାଇଁ?
ଏମିତି ତ ମୋର କିଛି ପର୍ଟିକୁଲାର ନଥିଲା କି ଟାଇମ ଉପରେ ଦେବି। I focused more on the quality of what I am doing. ତ ଇଭନ୍ if ମୁଁ କମ ପଢୁଛି, ମୋର ଚେଷ୍ଟା ଥିଲା କି I do as much as I can. ଗୋଟେ ମିନିମମ୍ ନମ୍ବର ଅଫ ଆୱାର୍ସ ତ ଡେଫିନେଟଲି ଥାଏ, ବେସିକ ଯୋଉ ସବୁ କରିବେ depending on their schedule, but ମୋର focus more was on the quality of what I was doing. କଣ ମୋର ଏଜେଣ୍ଡା ଥିଲା ଦିନରେ, if I'm meeting that agenda or not, that was my primary motive.
Extra coaching ର ଆବଶ୍ୟକତା ରହୁଛି କି?
I feel coaching is not necessary. Coaching is just helpful in giving you a base material. ତ ମୋ ପାଇଁ ସେଇଟା ହେଲ୍ପ ହେଲା because ମତେ ଗୋଟେ ବେସ୍ ମେଟେରିଆଲ ମିଳିଲା କି ଏଇଟା ସବୁ ପଢୁଛନ୍ତି, this is the basic material. ତା ଉପରେ to get good marks and to perform well, you need to build your own value addition on top of that. So if the only difference is coaching ହେଲେ ତମର ସେ time save ହେଇଯିବ which you will use to make your own note. ନିଜେ ହେଲେ without coaching ତମକୁ ସେ ନୋଟ୍ ନିଜେ ବନେଇବା ପଡିବ। So ଏମିତି କିଛି ନାହିଁ it is necessary, but it just saves time, I think. ମୋର ଓପିନିଅନ ସେଇଟା ଅଛି।
ଆପଣ କୋଉ ସେକ୍ଟରରେ କାମ କରିବାକୁ ପ୍ରିଫରେବଲ କରିବେ ମୋଷ୍ଟଲି?
ମୋର ଇଣ୍ଟରେଷ୍ଟ ତ ଅଛି ଏଜୁକେସନ ଆଉ ୱୁମେନ୍ ଏମ୍ପାୱାରମେଣ୍ଟରେ।
ଆଚ୍ଛା, ଆଉ ମ୍ୟାଡାମ, ଶେଷ ପର୍ଯ୍ୟାୟରେ ଜାଣିବାକୁ ଚାହିଁବୁ, ଏଇ ଯୋଉ ବର୍ତ୍ତମାନର ସିଚୁଏସନ ଯୋଉଭଳି ସୋସିଆଲ ମିଡିଆ ଟ୍ରେଣ୍ଡ ରହୁଛି, ଆର କିଛି ଇମ୍ପାକ୍ଟ ପଡିନଥିଲା ପଢାପଢି ବେଳେ?
I feel ତ ମୋ ଉପରେ ତ ହଉଥିଲା, ଇନ୍ the sense କି ମୁଁ ତା ପାଇଁ ସୋସିଆଲ ମିଡିଆରେ ନଥିଲି, and I always feel that the primary